କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହେ ଶୋଭେ କନକ କମଳ। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହେ ଶୋଭେ କନକ କମଳ। ତାର ମଧ୍ୟେ ହେମ ପୀଠ ଅଷ୍ଟଦଲେ ବେଷ୍ଟିତ, ଅଷ୍ଟଦଲେ ପ୍ରଧାନ ନାୟିକା। ତାର ମଧ୍ୟେ ହେମ ପୀଠ ଅଷ୍ଟଦଲେ ବେଷ୍ଟିତ, ଅଷ୍ଟଦଲେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆଛେ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ତାର ମଧ୍ୟେ ରତ୍ନାସନେ ବସିଆଛେ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ଅରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି, ହାସ୍ୟ ପରିହାସ ସମ୍ଭାଷଣେ। ଅରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ, ସଦାଇ ସ୍ଫୁରୁକ ମୋର ମନେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ, ସଦାଇ ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सहगण ललिता श्रीविशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 17। ତଦା ପୁରୁଷ ଆତ୍ମାନಂ କେବଲಂ ପ୍ରକୃତେଃ ପରಂ ନିରନ୍ତରಂ ସ୍ୱୟଂ ଜ୍ୟୋତିର୍ ଅଣିମାନମ୍ ଅଖଣ୍ଡିତମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ସେତେବେଳେ ଜୀବାତ୍ମା ଦେଖିବାକୁ ପାଏ ଯେ ସେ ଅବିଦ୍ୟାର ପରପାରରେ, ଭୌତିକ ସ୍ଥିତିର ଊର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଯଦିଓ ସେ ସୂକ୍ଷ୍ମାତିସୂକ୍ଷ୍ମ ଚିତ୍ ପରମାଣୁ ଭଳି, ତଥାପି ସର୍ବଦା ସ୍ୱୟଂପ୍ରଭ ବା ଅନାବୃତ ପ୍ରକାଶ ଏବଂ ଅଖଣ୍ଡିତ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି ତ ଏଇ ଯୋଉ ଭାଗବତମ ଆମେ ଶ୍ରବଣ କରୁଛନ୍ତି, ଭାଗବତମ ଦେଖିବାକୁ ଗଲେ ଯୋଉମାନେ ଭାଗବତମର କଥାକାର ଅଟନ୍ତି, ଯୋଉମାନେ କିଛି ଧନ ଉପାର୍ଜନ କରିବା ପାଇଁ ବା ପଇସା ନେଇକି ଯୋଉମାନେ ଭାଗବତମ ଚର୍ଚ୍ଚା କରନ୍ତି, ତ ସେମାନେ ଦେଖିବାକୁ ଗଲେ ସେମାନଙ୍କ ଠାରୁ ଭାଗବତମ ଶ୍ରବଣ କରିବା ବା ଭାଗବତ ବ୍ୟବସାୟୀ ମାନଙ୍କ ଠାରୁ ଭାଗବତ ଶ୍ରବଣ କରିବା ଦ୍ୱାରା ଆମେ କଣ ହୁଏ, ଆମର ନିମ୍ନଗାମୀ ହୋଇଥାଏ। ତ ସେଥିପାଇଁ ଶ୍ରୀଲ ଜଗନ୍ନାଥ ଦାସ ବାବାଜୀ ମହାରାଜ, ଯିଏକି ଭକ୍ତି ବିନୋଦ ଠାକୁରଙ୍କର ଶିକ୍ଷା ଗୁରୁ ଅଟନ୍ତି, ତ ଶ୍ରୀଲ ଜଗନ୍ନାଥ ଦାସ ବାବାଜୀ ମହାରାଜ ସର୍ବଦା ଯେଉଁମାନେ ଧନ ଉପାର୍ଜନ ପାଇଁ, ଯେଉଁମାନେ ବ୍ୟବସାୟିକ ଭାବରେ ଏଇ ଭାଗବତମକୁ କଣ କରନ୍ତି ନା ଅନ୍ୟମାନଙ୍କୁ କହନ୍ତି ବା ଧନ ଉପାର୍ଜନ କରିବା ପାଇଁ ସେମାନେ କହନ୍ତି, ସେମାନଙ୍କୁ ବହୁତ ବିରୋଧ କରନ୍ତି। ସେମାନଙ୍କୁ ଜଗନ୍ନାଥ ଦାସ ବାବାଜୀ ମହାରାଜ ବହୁତ ବିରୋଧ କରୁଥିଲେ ଏବଂ ସେଇଥିପାଇଁ ଆମେ ଏଇ ଭୌତିକ ଜଗତରେ ଆମେ ଦେଖୁଛନ୍ତି କି ବହୁତ ଏମିତି ଅଛନ୍ତି କି ସେମାନେ କଣ କରୁଛନ୍ତି, ଭାଗବତଙ୍କୁ ବ୍ୟବସାୟ ରୂପରେ ନେଉଛନ୍ତି ଏବଂ ସେମାନେ କୌଣସି ଜାଗାରେ କଥା କରିବା ପାଇଁ ସିଏ ବହୁତ ପଇସା ନେଉଛନ୍ତି। କିନ୍ତୁ ବାସ୍ତବରେ ସେମାନଙ୍କ ଠାରୁ ଭାଗବତ ଶୁଣିବା ଯାହା ଆମର, ତାଙ୍କ ପାଖରୁ ଯଦି ଆମେ ଭାଗବତ ଶ୍ରବଣ କରନ୍ତି, ଆମର ନର୍କଗାମୀ ହୋଇଥାଏ। ତ ଆମେ ଭାଗବତମ ପ୍ରତି ଅପରାଧ ଆଚରଣ କରିପାରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ଯୋଉ ପ୍ରଭୁପାଦଙ୍କ କୁହାଯାଇଥିବା ଏଇ ଯୋଉ ଭାଗବତମ, ଯାହାକି ଶୁଦ୍ଧ ଭକ୍ତଙ୍କ ଦ୍ଵାରା କୁହାଯାଇଛି, ତ ଏହାର ବ୍ୟାଖ୍ୟା ମଧ୍ୟ କରାଯାଇଛି, ତ ସେମାନଙ୍କ ଠାରୁ ଯଦି ଆମେ ଶ୍ରବଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କଣ ହୁଅନ୍ତି, ଆମର ଉର୍ଦ୍ଧ୍ୱଗାମୀ ହୋଇଥାଏ। ଆମେ ଏଇ ଭୌତିକ ସ୍ଥିତିରୁ ଆମେ ଉଚ୍ଚତମ ସ୍ତରକୁ ଯାଇଥାନ୍ତି। ତ ଆମେ ଦେଖୁଛନ୍ତି, ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ କହୁଛନ୍ତି କି ଯେତେବେଳେ ଆମେ ଭଗବାନଙ୍କର ନାମରେ, ଭଗବାନଙ୍କର କୀର୍ତ୍ତନରେ, ଭକ୍ତି ସେବାରେ, ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି, ଭାଗବତମ ଭଗବତ ଗୀତାକୁ ଶ୍ରବଣ କରନ୍ତି, ଭଗବାନଙ୍କର ଭକ୍ତି ସେବାରେ ଯେତେବେଳେ ଲାଗି ରହନ୍ତି, ଆମେ ଏଇ ଯୋଉ ମୁଁ ଏବଂ ମୋର ଯୋଉ ମୋହ ରହିଛି, ଏଇ ଯୋଉ ଭାବ ରହିଛି, ଏଇ ଭାବରୁ ଆମେ ମୁକ୍ତ ହୋଇଯାଆନ୍ତି। ତ ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ, ତ ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ ହେଇଥାନ୍ତି, ସେମାନେ ଜାଣନ୍ତି କି ଇନ୍ଦ୍ରିୟ ସୁଖ, ଯୋଉ ଭୌତିକ ଇନ୍ଦ୍ରିୟ ସୁଖ ହଉଛି କଣ ନା ଦୁଃଖର କାରଣ ଅଟେ। ସେଇଥିପାଇଁ ଭଗବାନ ଭଗବତ ଗୀତାରେ କହୁଛନ୍ତି କି ଯେ ହି ସଂସ୍ପର୍ଶ ଯା ଭୋଗା ଦୁଃଖ ୟୋନୟ ଏବତ ଆଦି ଅନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ତ ଯେଉଁମାନେ ବୁଦ୍ଧିମାନ, ବୁଦ୍ଧ ମାନେ ବୁଦ୍ଧିମାନ ମନୁଷ୍ୟ, ତ ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ ହେଇଥାନ୍ତି, ସେମାନେ ଜାଣିଥାନ୍ତି କି ଏଇ ଭୌତିକ ସୁଖ ବା ଯୋଉ ଇନ୍ଦ୍ରିୟ ସୁଖ ଯାହାକି କ୍ଷଣସ୍ଥାୟୀ ଅଟେ। ଆଦି ଅନ୍ତବନ୍ତ ମାନେ ଇନ୍ଦ୍ରିୟ ସୁଖର ଆରମ୍ଭ ଅଛି ଏବଂ ତା ଶେଷ ମଧ୍ୟ ଅଛି। ତ ସେଥିପାଇଁ ସେମାନେ ଏଇ ଇନ୍ଦ୍ରିୟ ସୁଖ ସଂସ୍ପର୍ଶରେ ଆସନ୍ତି ନାହିଁ ଏବଂ ସେମାନେ ଭଗବାନଙ୍କର ଦିବ୍ୟ ସେବାରେ ଲାଗି ରହି ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କର ସେବାରେ ଲଗାନ୍ତି ଏବଂ ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧିକରଣ କରିଥାନ୍ତି ଏବଂ ସେମାନଙ୍କର ଚେତନା ଏବଂ ସେମାନଙ୍କର ମନ ଶୁଦ୍ଧ ହୋଇଯାଏ ଏବଂ ସେମାନେ ଏ ଭୌତିକ ସୁଖ ଦୁଃଖରୁ ଉପରକୁ ଚାଲିଯାଆନ୍ତି ଏବଂ ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରନ୍ତି, ଯାହାକି ଶାଶ୍ୱତ ଆନନ୍ଦ ବୋଲି କୁହାଯାଏ, ଶାଶ୍ୱତ ସୁଖ ବୋଲି କୁହାଯାଏ। ତ ଯେପରି ଆମେ ଜାଣନ୍ତି କି ଯେପରି ଡକ୍ଟର କଣ କରେ, ଡକ୍ଟର ଯେତେବେଳେ ଅପରେସନ କଲାବେଳେ ଆମର ଶରୀରକୁ କଣ କରିଥାଏ, କାଟିଥାଏ, କାଟିକି କଣ କରେ ନା ସର୍ଜରୀ କରିଥାଏ, ପୁଣି ସେଇ ଜାଗାକୁ ସେ କଣ କରିଥାଏ, ସିଲେଇ ଦେଇଥାଏ। ତ ସେତେବେଳେ ଡକ୍ଟର ଯେତେବେଳେ ସର୍ଜରୀ କରେ, ପେସେଣ୍ଟକୁ ସେ ଗୋଟେ ଇଞ୍ଜେକ୍ସନ ଦେଇଥାଏ, ଆନେସ୍ଥେସିଆ ବୋଲି କୁହାଯାଏ ତାକୁ, ଆନେସ୍ଥେସିଆ ଦେଇଥାଏ, ଯାହାଦ୍ୱାରା କି ପେସେଣ୍ଟର କଣ ହବ ନା ବଡି କଣ ହେଇଯିବ, ଅନକନସିୟସ ହେଇଯିବ, ତାର ଦେହକୁ ଫିଲ୍ ଆସିବ ନାହିଁ, ତା ଦେହକୁ କାଟିଲେ ମଧ୍ୟ ତାକୁ କଷ୍ଟ ହେଇନଥାଏ। ତ ଭକ୍ତିରେ ମଧ୍ୟ ଏହିପରି ହୋଇଥାଏ କି ଆମେ ଯେତେବେଳେ ଭଗବାନଙ୍କର ଭକ୍ତି କରନ୍ତି, ଆମେ ଦିବ୍ୟତାକୁ ପ୍ରାପ୍ତ କରନ୍ତି, ଦିବ୍ୟ ସ୍ଥିତିକୁ ପ୍ରାପ୍ତ କରନ୍ତି ଏବଂ ଆମର ଯୋଉ ଚେତନା ଏବଂ ଆଉ ଆମର ଯୋଉ ଚେତନା କଣ ହୋଇଥାଏ ନା ଯେତେବେଳେ ଶୁଦ୍ଧିକରଣ ହେଇଯାଏ, ଶୁଦ୍ଧତାକୁ ପ୍ରାପ୍ତ କରିଥାଏ। ଆମେ ଯେତେବେଳେ ଦିବ୍ୟ ସ୍ଥିତିକୁ ପ୍ରାପ୍ତ କରନ୍ତି, ଆମର ଚେତନା ବି ଦିବ୍ୟ ସ୍ତରରେ ରହିଥାଏ ଏବଂ ସେ ଚେତନା ଯେତେବେଳେ ଦିବ୍ୟ ସ୍ଥିତିରେ ରହିଥାଏ, ସେତେବେଳେ ଆମେ ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରନ୍ତି। ସେତେବେଳେ ଆମର ଶରୀରର ସୁଖ ଦୁଃଖରୁ ଆମେ ମୁକ୍ତ ହୋଇଯାଆନ୍ତି। ତେଣୁ ଯଦି ଆମେ ଯୋଉ ପୂର୍ବ ଶ୍ଲୋକରେ କୁହାଯାଇଛି, ଯୋଉ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର, ତ ଏସବୁରୁ ଯଦି ଆମକୁ ଯଦି ମୁକ୍ତ ହେବାର ଅଛି ଏବଂ ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରିବାର ଅଛି, ତାହେଲେ ଆମକୁ ଭଗବାନଙ୍କର ଭକ୍ତିର ଆଶ୍ରୟ ନେବାକୁ ହେବ। ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ପଡିବ, ଭଗବାନଙ୍କ କଥାକୁ ଶ୍ରବଣ କରିବାକୁ ପଡିବ, ଭଗବାନଙ୍କର ଚିନ୍ତନ କରିବାକୁ ହେବ। ଆଉ ଏଇଟା ହିଁ ହଉଛି କଣ, ଏଇ ମନୁଷ୍ୟ ଜୀବନର ଲକ୍ଷ୍ୟ ଅଟେ। ଏହା ହିଁ ଆମର ବାସ୍ତବିକ ମାର୍ଗ ଅଟେ। ତ ସେଇଥିପାଇଁ ଭଗବାନ ଭଗବତ ଗୀତାରେ ମଧ୍ୟ କହୁଛନ୍ତି, ଶକ୍ନୋତି ହୈବ ଇହ ସୋଢୁଁ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧ ଭବଂ ବେଗଂ ସଯୁକ୍ତ ସହ ସୁଖୀ ନରଃ। ତ ଯୋଉ ଯୋଗୀମାନେ, ଯୋଉମାନେ ଦିବ୍ୟ ସ୍ତରରେ ଅଛନ୍ତି, ଯୋଉମାନେ କାମ, କ୍ରୋଧ ଏବଂ ଇନ୍ଦ୍ରିୟ ବେଗକୁ ଯୋଉମାନେ ଦମନ କରିବାକୁ ସକ୍ଷମ ହୋଇଥାନ୍ତି, କିପରି ସକ୍ଷମ ହୋଇଥାନ୍ତି? ସେମାନେ ଭଗବାନଙ୍କର ଭକ୍ତିରେ ରହିକି ସେମାନେ କାମ, କ୍ରୋଧ
ସେ ଝାଟିଲା ବେଳକୁ କଣ ଝାଟଉଥିଲା ବୁଝା ପଡୁନି, ଛାଞ୍ଚୁଣି ଶବ୍ଦଟା ହଉଥିଲା।
ତ ଯେତେବେଳେ ଆମେ ଭକ୍ତିରେ, ଭଗବାନଙ୍କର ଭକ୍ତିରେ ଲାଗି ରହନ୍ତି, ସେତେବେଳେ ଆମେ ଏଇ କାମ, କ୍ରୋଧ ଆମ ଏବଂ ଯୋଉ ଇନ୍ଦ୍ରିୟର ବେଗକୁ ଆମେ ଦମନ କରିବାକୁ ସକ୍ଷମ ହୋଇପାରନ୍ତି। ଏବଂ ଏହାକୁ ଦମନ କରିବା ଦ୍ୱାରା ଆମେ ଭୌତିକ ଜଗତର ଯୋଉ ବାସ୍ତବିକ ଆନନ୍ଦକୁ ମଧ୍ୟ, ଆମେ ଭୌତିକ ଜଗତରେ ରହି ମଧ୍ୟ ଆମେ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରିପାରନ୍ତି, ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରନ୍ତି। ତ ଏଇ ଯୋଉ କାମ, କ୍ରୋଧ, ଇନ୍ଦ୍ରିୟ ମାନଙ୍କର ବେଗକୁ ଆମେ କେବଳ ଭଗବାନଙ୍କର ଭକ୍ତି ଦ୍ୱାରା ଏହାକୁ ଦମନ କରିବାକୁ ସକ୍ଷମ ହୁଅନ୍ତି। ତ ଏଠାରେ ଭଗବାନ କଣ କହୁଛନ୍ତି ଦେବହୂତି ମାତାଙ୍କୁ କି ଯେତେବେଳେ ବ୍ୟକ୍ତି କଣ ହୁଏ ନା ଏଇ ଭୌତିକ ସୁଖ ଦୁଃଖରୁ ନିବୃତ୍ତ ହୋଇଯାଏ, ଶାରୀରିକ ଯୋଉ ଦେହ ବୁଦ୍ଧିରୁ ଯେତେବେଳେ ସେ ଉପରକୁ ଉଠିଯାଏ, ସୁଖ ଦୁଃଖରୁ ଯେତେବେଳେ ନିବୃତ୍ତ ହୋଇଯାଏ, ଭୌତିକ ସୁଖ ଦୁଃଖରୁ, ଏବଂ ଭଗବାନଙ୍କର ଭକ୍ତିରେ ଲାଗିଯାଏ, ତଦା ସେତେବେଳେ କଣ ହୁଏ ନା ପୁରୁଷ ଆତ୍ମାନଂ, ତ ଜୀବ ନିଜକୁ, ଏଠାରେ ଯୋଉ ପୁରୁଷ ଶବ୍ଦ କୁହାଯାଇଛି ତାହା ଆମମାନଙ୍କ ପାଇଁ କୁହାଯାଇଛି, ଜୀବ ପାଇଁ କୁହାଯାଇଛି। ତ ପୁରୁଷ ଆତ୍ମନଂ କେବଳଂ ପ୍ରକୃତେଃ ପରମ, ତ ଜୀବ କଣ କରେ ନା ଜୀବ ନିଜକୁ ଯେତେବେଳେ ସେ ଏଇ ଅବସ୍ଥାକୁ ପ୍ରାପ୍ତ କରେ, ଯେତେବେଳେ ଭଗବାନଙ୍କର ଭକ୍ତିରେ ଲାଗିଯାଏ, ଯେତେବେଳେ ସେ ଭୌତିକ ସୁଖ ଦୁଃଖରୁ ଉପରକୁ ଉଠିଯାଏ, ସେତେବେଳେ ଜୀବ ନିଜକୁ ଏଇ ଭୌତିକ ସ୍ଥିତିରୁ ଉପରେ ଥିବାର ଦେଖିଥାଏ କି ମୁଁ ଏଇ ଭୌତିକ ସଂସାରରେ କଣ କରୁଛି, ମୁଁ ତ ଏଇ ଭୌତିକ ଜଗତର ନୁହେଁ। ଯେତେବେଳେ ସେ ଉଚ୍ଚ ସ୍ତରକୁ ଚାଲିଯାଏ ତ ସେ ଭାବେ କି ମୁଁ ଏଠାରେ କଣ କରୁଛି, ତ ଏହା ସେ ଦେଖିବାକୁ ପ୍ରାରମ୍ଭ କରିଦିଏ। ସେ ଯେତେବେଳେ ଦିବ୍ୟ ସ୍ଥିତିକୁ ପ୍ରାପ୍ତ କରେ ସେତେବେଳେ ଏହା ତାକୁ ସ୍ୱତଃ ଦେଖାଯାଏ କି ମୁଁ ଏଇ ଭୌତିକ ସଂସାରରେ କରୁଛି କଣ, ମୁଁ ଏଠି, ମୋର ତ ଏଠାରେ ତ ମୁଁ ତ ଏଇ ଜଗତର ନୁହେଁ। ତ ସିଏ ନିଜର ସ୍ଥିତିକୁ ସେ ଜାଣିପାରେ, ମୁଁ ତ ଏଇ ସଂସାରର ନୁହେଁ, ଏଇ ଭୌତିକ ସଂସାରର ନୁହେଁ। ପ୍ରକୃତେ ହିଁ ପରମ, ପ୍ରକୃତେ ହିଁ ପରମ ଯୋଉ କୁହାଯାଇଛି କି ମୁଁ ତ ଏଇ ଭୌତିକ ସ୍ଥିତିରୁ ଉପରେ ରହିଛି, ଏହିପରି ସେ ନିଜକୁ ଦେଖିଥାଏ। ଏବଂ କେବଳ ଏତିକି ନୁହେଁ, ନିରନ୍ତରଂ, ନିରନ୍ତର ମାନେ ଅଭିନ୍ନ ବୋଲି କୁହାଯାଇଛି। ତ ସେ ନିଜକୁ ଅଭିନ୍ନ ବୋଲି ଦେଖେ। କିପରି ନା ଅଭିନ୍ନ ମାନେ କଣ, ମୋ ମଧ୍ୟରେ କୌଣସି ଚେଞ୍ଜ ଆସିବ ନାହିଁ, ଆତ୍ମାର କୌଣସି ଚେଞ୍ଜ ହବ ନାହିଁ। ଆମେ ଯେତେ ଶରୀର ପରିବର୍ତ୍ତନ କଲେ ମଧ୍ୟ ଆତ୍ମା ସେଇ ଅଣୁ ହିଁ ଆତ୍ମା ରହିଥାଏ। ସେ ସେମ୍, ତାର ଆକାର ସେମ୍ ରହିଥାଏ, ତାର ଯୋଉ ଗୁଣମାନ ସେମ୍ ରହିଥାଏ, ତାର କୌଣସି ଚେଞ୍ଜ ଆସେ ନାହିଁ, ସେ ପରିବର୍ତ୍ତନ ହୁଏ ନାହିଁ, ଅଭିନ୍ନ ଅଟେ ସେ। ସେ ନିଜକୁ ନିରନ୍ତର ଭାବରେ ସିଏ ସେମ୍ ହିଁ ଦେଖେ, ସେ ଏଇ ଆତ୍ମା ହିଁ ଅଟେ। ତ ଏହାପରେ ଜୀବାତ୍ମା ଆଉ କଣ ଦେଖେ ନା ସ୍ୱୟଂ ଜ୍ୟୋତିର୍। ସ୍ୱୟଂ ଜ୍ୟୋତିର୍ ମାନେ ସେ ଦେଖେ କି ମତେ କୌଣସି ସୂର୍ଯ୍ୟାଲୋକ ବା ଯୋଉ ବିଦ୍ୟୁତ ଆଲୋକର କୌଣସି ଆବଶ୍ୟକତା ହିଁ ନାହିଁ, ମୁଁ ତ ସ୍ୱୟଂ ଜ୍ୟୋତି, ମାନେ ମୁଁ ସ୍ୱୟଂ ପ୍ରକାଶିତ ଅଟେ, ତ ଆପଣମାନେ ଯେତେ ବି ଏଠାରେ ଶ୍ରବଣ କରୁଛନ୍ତି, ଭାଗବତମ ଶ୍ରବଣ କରୁଛନ୍ତି ବା ଯେତେ ବି ଜୀବ ଅଛନ୍ତି, ଜୀବାତ୍ମା ବାସ୍ତବିକ ଭାବରେ ସିଏ ସ୍ୱୟଂ ପ୍ରଭ ଅଟେ, ସ୍ୱୟଂ ପ୍ରକାଶିତ ଅଟନ୍ତି। ସେମାନଙ୍କୁ କୌଣସି ବିଜୁଳି ଆଲୋକ ବା ସୂର୍ଯ୍ୟାଲୋକର ଦରକାର ନାହିଁ। ତ ସେଇ ସ୍ଥିତିକୁ କେତେବେଳେ ସେ ଜାଣିପାରେ? ସେ ଯେତେବେଳେ ଏଇ ଭୌତିକ ସ୍ଥିତିରୁ ଉର୍ଦ୍ଧ୍ୱକୁ ଚାଲିଯାଏ। ଏବଂ ଅଣିମାନମ, ଅଣିମାନମ ମାନେ
ପଳେଇଲା କି? ଉଡୁ ଉଡୁ ପାଣି ପଡିଲା।
ହରେ କୃଷ୍ଣ।
ମ୍ୟୁଟ ରହୁନାହାନ୍ତି ସେ।
ତ ଅଣିମାନମ, ଅଣିମାନମ କଣ କୁହାଯାଇଛି? ଅଣିମାନମର ମାନେ ହଉଛି କଣ? ମାନେ ଅଣୁସଦୃଶ ଅଟେ, ନିଜକୁ ଅଣୁସଦୃଶ ସେ ଦେଖିବାକୁ ପାଏ। ସେ ବହୁତ ସୂକ୍ଷ୍ମ ଅଟେ ଏବଂ ସେ ଅଖଣ୍ଡିତମ, ଏବଂ ସେ ଦେଖେ କି ମୁଁ ଅଖଣ୍ଡିତ ଅଟେ, ମତେ କେହି ଖଣ୍ଡ ଖଣ୍ଡ କରି କେହି କାଟି ପାରିବେ ନାହିଁ। ତ ଯେତେବେଳେ ଜୀବାତ୍ମା ଦିବ୍ୟ ସ୍ଥିତିକୁ ଚାଲି ଆସେ, ସେ ନିଜକୁ ଏହିପରି ଦେଖିଥାଏ। ତ ଯେତେବେଳେ ଆମେ ଭଗବାନଙ୍କର ଭକ୍ତିରେ ଲାଗି ଯାଆନ୍ତି ଏବଂ ଆମର ଅଶୁଦ୍ଧ ଚେତନା ଯେତେବେଳେ ଆମର ଶୁଦ୍ଧ ହୋଇଯାଏ, ଆମେ ଦିବ୍ୟ ସ୍ଥିତିକୁ ପ୍ରାପ୍ତ କରିଯାଆନ୍ତି। ଅଶୁଦ୍ଧ ଚେତନା କେବଳ ଭଗବାନଙ୍କର ଭକ୍ତିରେ ହିଁ ଆମେ ଆସିକି ଆମେ କଣ କରନ୍ତି, ଆମର ଚେତନାକୁ, ଆମର ମନକୁ, ଆମର ଇନ୍ଦ୍ରିୟ ମାନଙ୍କୁ ଆମେ ଶୁଦ୍ଧ କରିପାରିଥାନ୍ତି। ଆଉ ଯେତେବେଳେ ଆମେ ଶୁଦ୍ଧତାକୁ ପ୍ରାପ୍ତ କରନ୍ତି, ଆମେ ନିଜକୁ ଏହିପରି ଭାବରେ ଦେଖିଥାନ୍ତି। ଯେପରି ଆମର ଘରେ ଗୋଟେ ମିରର ରହିଛି, ଆମର ସମ୍ମୁଖରେ ଗୋଟେ ମିରର ରହିଛି, ମିରର ଅଛି ଏବଂ ମିରରଟି ବହୁତ ଅପରିଷ୍କାର ଅଛି। ଆମେ ନିଜର ସ୍ୱରୂପକୁ ଠିକ ଭାବରେ, ରୂପକୁ ଠିକ ଭାବରେ ଆମେ ଦେଖିପାରୁନାହାନ୍ତି। ତ ଆମର ରୂପକୁ ଠିକ ଭାବରେ ଦେଖିବା ପାଇଁ ଆମକୁ କଣ କରିବାକୁ ପଡିବ? ମିରରକୁ ସଫା କରିବାକୁ ପଡିବ। ଆଉ ଯେତେବେଳେ ଆମେ ମିରରଟିକୁ ସଫା କରିଦେବା, ଆମେ ନିଜର ସ୍ୱରୂପକୁ ଠିକ ଭାବରେ ଦେଖିପାରିବା। ତ ଯେତେବେଳେ ମିରରଟି ଅପରିଷ୍କାର ଥିଲା ଏବଂ ଆମେ ନିଜକୁ ଦେଖିପାରୁନଥିଲେ, ସେତେବେଳେ ଯଦି ଆପଣ ଅପରିଷ୍କାର ହୋଇଥାନ୍ତି, ଆପଣଙ୍କ ମୁହଁରେ କଳା ଲାଗିଛି କି ମୋର ଚୁଟି ବି ବଢିଗଲାଣି, ମୋର ଦାଢି ବଡ ହେଇଗଲାଣି, କି ମୁଁ ଗାଧେଇ ନାହିଁ, ତ ଏସବୁ ଜିନିଷ ଆମେ ଏତେ ଅପରିଷ୍କାର ହେଇଥିଲେ ମଧ୍ୟ ଆମେ ସେଇ ମିରରଟିକୁ ଦେଖୁଛନ୍ତି, ମିରରଟା ଅପରିଷ୍କାର ହେଇଛି, କିନ୍ତୁ ସେ ଅପରିଷ୍କାର ମିରରରେ ଆମେ କଣ ଦେଖୁଛନ୍ତି? ଆମର ପ୍ରକୃତ ସ୍ୱରୂପକୁ ଯେହେତୁ ଦେଖି ପାରୁନାହାନ୍ତି, ଆମର ସ୍ଥିତିକୁ ମଧ୍ୟ ଆମେ ଜାଣିପାରୁନାହାନ୍ତି କି ଆମର ହେଇଛି କଣ। ଯେହେତୁ ଆମେ ଅପରିଷ୍କାର ମିରରରେ ଦେଖୁଛନ୍ତି, ସେଥିପାଇଁ ଆମେ ନିଜର ସ୍ଥିତିକୁ ଜାଣିପାରୁନାହାନ୍ତି। ସେହିପରି ଆମେ ଏଇ ଭୌତିକ ସ୍ଥିତିରେ ରହିଛନ୍ତି। ପ୍ରତ୍ୟେକ ଜୀବ ନିଜ ସ୍ଥିତିରେ ରହିକି ସେ ଭାବୁଛି ମୁଁ ବହୁତ ସୁଖୀ ଅଟେ। ସମସ୍ତେ ଭାବନ୍ତି ନା କି ମୁଁ ମୋ ଠାରେ ମୁଁ ବହୁତ ଖୁସିରେ ଅଛି। ସେମାନେ ବନ୍ଧନରେ ପଡିଛନ୍ତି ବୋଲି ସେମାନେ ଜାଣି ହିଁ ପାରନ୍ତି ନାହିଁ। ତ ଏହା ହିଁ କାରଣ ଅଟେ କି ଆମର ଯୋଉ ଚେତନା ଅଶୁଦ୍ଧତା ହୋଇଥିବା ଯୋଗୁ, ଅଶୁଦ୍ଧ ଚେତନାରେ ହେଇଥିବା ଯୋଗୁ ଆମେ ନିଜର ସ୍ଥିତିକୁ, ବାସ୍ତବିକ ସ୍ଥିତିକୁ ଆମେ ଜାଣିପାରନ୍ତି ନାହିଁ କି ଆମେ କଣ ଅଟନ୍ତି। କି ତ ଆମେ ନିଜକୁ ବହୁତ ଅପରିଷ୍କାର ହେଇକି ମଧ୍ୟ ଆମେ ନିଜକୁ ସୁନ୍ଦର ବୋଲି ଭାବନ୍ତି ଅପରିଷ୍କାର ମିରରରେ ଦେଖିକି। ତ ସେଇପରି ଆମର ଯୋଉ ଦୂଷିତ ଚେତନା ଦ୍ଵାରା ଆମେ ଆମର ବାସ୍ତବିକ ସ୍ଥିତିକୁ ଦେଖି ନ ପାରିବା ଯୋଗୁଁ ଆମେ ନିଜକୁ ଏଇ ଭୌତିକ ଜଗତର ସୁଖୀ ମନୁଷ୍ୟ ବୋଲି ଭାବନ୍ତି ଏବଂ ଏଇ ଭୌତିକ ଜଗତର ବନ୍ଧନରେ ରହିଥାନ୍ତି। କିନ୍ତୁ ଯେତେବେଳେ ମିରରଟିକୁ ପରିଷ୍କାର କରିଦିଅନ୍ତି ବା ଯେତେବେଳେ ଆମେ ଭଗବାନଙ୍କର ଭକ୍ତିରେ ଆସିଯାଆନ୍ତି, ସେତେବେଳେ କଣ ହୁଏ, ଆମର ଚେତନା ଶୁଦ୍ଧିକରଣ ଦ୍ଵାରା ଆମର ବାସ୍ତବିକ ସ୍ଥିତି କଣ ଆମେ ଜାଣିପାରନ୍ତି। ତାହା ଏଠାରେ ଭଗବାନ କହୁଛନ୍ତି କି ଆମର ବାସ୍ତବିକ ସ୍ଥିତି କଣ। ଆମର ଏଇ ବାସ୍ତବିକ ସ୍ଥିତି ଏଇ ଭୌତିକ ଜଗତରେ ନୁହେଁ। ଆମର ବାସ୍ତବିକ ସ୍ଥିତି ହଉଛି କୋଉଠି? ଆଧ୍ୟାତ୍ମିକ ଜଗତରେ। ତ ଆମେ ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି କି ଯୋଉ ହରେ କୃଷ୍ଣ, ମୋର ମନେ ପଡୁନି। ଆମେ କଣ, ଆମେ ଭଗବାନଙ୍କର ଅଂଶ ଅଟନ୍ତି, ଭଗବାନଙ୍କର ନିତ୍ୟ ସନାତନ ଅଂଶ ଅଟନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଜୀବାଂଶ, ହଁ, ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ। ତ
ମନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ
ସ୍ଥାନୀୟ କର୍ଷତି। ହଁ, ତ ଆମେ ହଉଛନ୍ତି କଣ, ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ନିତ୍ୟ ନିତ୍ୟ ଆମେ ଭଗବାନଙ୍କ ନିତ୍ୟ ସନାତନ ଅଂଶ ଅଟନ୍ତି। ଏବଂ ଯେପରି ଏବଂ ଆମେ ଅତ୍ୟନ୍ତ ସୂକ୍ଷ୍ମ ଅଟନ୍ତି, ଭଗବାନ ବିଭୁ ଅଟନ୍ତି, ଆମେ ହଉଛନ୍ତି ଅଣୁ। ଆମର ଯୋଉ ଆମେ ହଉଛନ୍ତି ଅଣୁ ଆତ୍ମା, ଅତ୍ୟନ୍ତ ସୂକ୍ଷ୍ମ ଅଟନ୍ତି। ଏବଂ ସେଇ ସ୍ଥିତିରେ ପ୍ରତ୍ୟେକ ଅବସ୍ଥାରେ ମଧ୍ୟ ଆମେ ସେଇ ସ୍ଥିତିକୁ ବଜାଇ ରଖନ୍ତି ଏବଂ ଆମେ ଅଭିନ୍ନ ଅଟନ୍ତି। କୌଣସି ସ୍ଥିତିରେ ଆମେ ଚେଞ୍ଜ ହୁଅନ୍ତି ନାହିଁ। ଆମର ମୃତ୍ୟୁ ହଉ, ଆଉ ଗୋଟେ ଶରୀର ପ୍ରାପ୍ତ ହଉ, ବା କୁକୁର ବିରାଡି, ଇଭେନ ଆମେ ପିମ୍ପୁଡି ହେଇଗଲେ ମଧ୍ୟ ଆମର ଯୋଉ ଆତ୍ମାର ସାଇଜ ସେମିତି ହିଁ ଥାଏ, ଆମେ ଅଭିନ୍ନ ହୋଇଥାନ୍ତି। ତ ଜୀବ କଣ ହୋଇଥାଏ ନା ଭଗବାନଙ୍କର ଅଂଶ ହୋଇଥାଏ ଏବଂ ଜୀବର ସ୍ୱରୂପ ହଉଛି କଣ, ବାସ୍ତବିକ ସ୍ୱରୂପ ହଉଛି କଣ, ସିଏ ସଚ୍ଚିଦ ଆନନ୍ଦମୟ ଅଟେ ଏବଂ ଭଗବାନଙ୍କ ପରି ସିଏ ସଚ୍ଚିଦ ଆନନ୍ଦମୟ ଅଟେ। ଏବଂ ସେଇ ସ୍ଥିତିକୁ ଜାଣିବା ହଉଛି କଣ ଆମର କାର୍ଯ୍ୟ ଅଟେ। ତ ଏଇ ଭୌତିକ ସ୍ଥିତିରେ ଆମର ପ୍ରକୃତ ବାସ୍ତବିକ ଘର ହଉଛି କଣ, ଆଧ୍ୟାତ୍ମିକ ଜଗତରେ। ଆଉ ତ ଆମେ କଣ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ, ହରେ କୃଷ୍ଣ ବାବୁଜୀ।
ହରେ କୃଷ୍ଣ ପ୍ରଭୁ।
ତ ଏଇ ଯୋଉ ଆମର ଯୋଉ ଗୁଣାତ୍ମକ ଭାବେ ଆମେ ଦେଖିବାକୁ ଗଲେ ଭଗବାନଙ୍କ ସହିତ ଆମେ ସମାନ ଅଟନ୍ତି, କିନ୍ତୁ ପରିମାଣରେ ଆମେ କଣ ଅଟନ୍ତି, ଆମେ ସୂକ୍ଷ୍ମ ଅଟନ୍ତି। ଆଉ ଏହା ଦ୍ୱାରା ଆମେ ଯୋଉ ଅଣିନାମ ଯୋଉ କୁହାଯାଇଛି କି ଆମେ ଅତ୍ୟନ୍ତ ସୂକ୍ଷ୍ମ ଅଟନ୍ତି, କିନ୍ତୁ ଆମେ ପ୍ରତ୍ୟେକ ଜିନିଷ ମଧ୍ୟ ଆମେ ପ୍ରବେଶ କରିପାରନ୍ତି ଏବଂ ଆମର ସ୍ୱୟଂ ପ୍ରଭ, ଆମେ ସ୍ୱୟଂ ପ୍ରକାଶିତ ଅଟନ୍ତି। ଆମକୁ କୌଣସି ସୂର୍ଯ୍ୟ ଲୋକ, ବିଦ୍ୟୁତ ଲୋକ ଦରକାର ପଡେ ନାହିଁ। ଯେପରି ସୂର୍ଯ୍ୟ କିରଣରେ ଯୋଉ ଅଣୁ ଆମେ ଦେଖନ୍ତି କି ସୂର୍ଯ୍ୟ କିରଣ ଯେତେବେଳେ ଆମ ଘରେ ପଡୁଥାଏ ଏବଂ ଆମେ ସାଇଡରୁ ଦେଖନ୍ତି ତ କଣିକା ମାନ ଦେଖାଯାଇଥାଏ। ତ ସେଇପରି ଆମର ଯୋଉ ସାଇଜ ହଉଛି ସେମିତି ଛୋଟ ଅଟେ। ଏବଂ ଯେତେବେଳେ ଆମେ ଏଇ ଦିବ୍ୟ ସ୍ଥିତିକୁ ପ୍ରାପ୍ତ କରନ୍ତି, ଯେତେବେଳେ ଆମେ ଭଗବାନଙ୍କର ଭକ୍ତି କରନ୍ତି ଏବଂ ନିଜକୁ ନିଜଠାରେ ଶୁଦ୍ଧତାକୁ ଆଣନ୍ତି, ସେତେବେଳେ ଆମେ ଆମର ସ୍ଥିତିକୁ, ବାସ୍ତବିକ ସ୍ଥିତିକୁ ଜାଣିପାରନ୍ତି ଏବଂ ଆମେ ଉଚ୍ଚତମ ଲୋକକୁ ବା ଉଚ୍ଚତମ ଲୋକ ନୁହେଁ, ଆମେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମେ ସକ୍ଷମ ହୋଇଯାଆନ୍ତି। ତ ଭୌତିକ ଜଗତରେ ଆମର ବାସ୍ତବିକ ସ୍ଥିତିକୁ ଜାଣିବା ହଉଛି କଣ, ତାହା ହିଁ ଆମର ଲକ୍ଷ୍ୟ ହେବା ଉଚିତ। ଆଉ ସେଇ ସ୍ଥିତିକୁ, ଆମର ଭୌତିକ ସ୍ଥିତିକୁ ଜାଣିବା ଦ୍ଵାରା ଆମେ କଣ କରନ୍ତି, ଆମେ ଭଗବାନଙ୍କର ଭକ୍ତି କରନ୍ତି ଏବଂ ଭଗବାନଙ୍କର ଭକ୍ତି କରି ଆମେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପୁନର୍ବାର ଏଇ ଭୌତିକ ଜଗତରେ ଆସି ବିଭିନ୍ନ ପ୍ରକାର ଶରୀର ଆମକୁ ଗ୍ରହଣ କରିବାକୁ ପଡେ ନାହିଁ। ଆମର ମୃତ୍ୟୁ ପରେ ଆମେ ନିଶ୍ଚିତ ଭାବରେ ଆମେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତ ଯୋଉମାନେ ଦେଖିବାକୁ ଗଲେ ଏଇ ଭୌତିକ ସ୍ଥିତିରୁ ଯୋଉମାନେ ଉପରକୁ ଚାଲି ଯାଇଥାନ୍ତି, ସେମାନେ ରମନ୍ତେ ଯୋଗିନୋ ଅନନ୍ତ ସତ୍ୟାନନ୍ଦେ ଚିଦାତ୍ମନି ଇତି ରାମ ପଦୌ ନାସୁ ପରଂ ବ୍ରହ୍ମ ବିଧୀୟତେ। ତ ଯୋଗୀମାନେ କଣ ହୁଏ ନା ପରମପୁରୁଷ ଭଗବାନଙ୍କ ଠାରେ ସିଏ ଯେତେବେଳେ ଆଶ୍ରିତ ହୋଇଯାଆନ୍ତି, ଭଗବାନଙ୍କର ଶରଣରେ ଆସିଯାଆନ୍ତି, ସେମାନେ ଦିବ୍ୟ ସୁଖକୁ ଲାଭ କରନ୍ତି।
ସେମାନେ ଅଶୁଦ୍ଧ ସ୍ତରରୁ ଯେତେବେଳେ ଉପରକୁ, ଭୌତିକ ସ୍ଥିତିରୁ ଉପରକୁ ଯାଇ ସେମାନେ କଣ କରନ୍ତି ନା ଭଗବାନଙ୍କ ଠାରେ ଆଶ୍ରିତ ହୋଇ ସେମାନେ ଦିବ୍ୟ ସୁଖକୁ, ଦିବ୍ୟ ଆନନ୍ଦକୁ ସେମାନେ ପ୍ରାପ୍ତ କରିଥାନ୍ତି। ତ ଏଇ ଭୌତିକ ଜଗତରେ ଦେଖିବାକୁ ଗଲେ ଆମେ ଇନ୍ଦ୍ରିୟ ସୁଖ ପ୍ରାପ୍ତ କରିବା ପାଇଁ ଆମେ ଅଧିକ ପରିଶ୍ରମ କରିଥାନ୍ତି ଏବଂ କଠିନ ପରିଶ୍ରମ କରିବାକୁ ପଡିଥାଏ ଇନ୍ଦ୍ରିୟ ସୁଖ ପ୍ରାପ୍ତ କରିବା ପାଇଁ। ତ ଏହା ଦେଖିବାକୁ ଗଲେ ମନୁଷ୍ୟ ଇନ୍ଦ୍ରିୟ ସୁଖରେ ମାତିଛି, ଏପରିକି ଘୁଷୁରୀ ମଧ୍ୟ ସେ ମଧ୍ୟ ବିଷ୍ଠା ଭୋଜନ କରି ମଧ୍ୟ ସିଏ ମଧ୍ୟ ଇନ୍ଦ୍ରିୟ ସୁଖ କରୁଛି। ତ ଆମେ ଏଇ ସୁଖ ଯୋଉ ସେଇଟା ଏଇ ଦେଖିବାକୁ ଗଲେ ଭୌତିକ ଜଗତରେ ଏଇ ଯୋଉ ଆମ ପାଇଁ ଏଇ ଯୋଉ ଇନ୍ଦ୍ରିୟ ସୁଖ ଆମ ପାଇଁ ନୁହେଁ। ଏଇ ଇନ୍ଦ୍ରିୟ ସୁଖ କେବଳ ଭଗବାନଙ୍କୁ ଦେବା ବା ଭଗବାନଙ୍କର ଇନ୍ଦ୍ରିୟ ମାନଙ୍କ ପାଇଁ କାର୍ଯ୍ୟ କରିବା, ଭଗବାନଙ୍କର ଇନ୍ଦ୍ରିୟ ମାନଙ୍କୁ ସନ୍ତୁଷ୍ଟ କରିବା, ଏହା ଆମର କାର୍ଯ୍ୟ ହେବା ଉଚିତ। ତ ଏହା ଦ୍ୱାରା କଣ ହବ, ଆମେ ଭୌତିକ ସ୍ଥିତିରୁ ଉଚ୍ଚକୁ ଯାଇପାରିବା, ଉର୍ଦ୍ଧ୍ୱକୁ ଯାଇପାରିବା। ତ ଯେତେ ବି ଆମେ ଇନ୍ଦ୍ରିୟ ସୁଖ ଆମେ ଭୋଗ କରନ୍ତି, ତା ସହିତ ଆମେ ଏଇ ଭୌତିକ ପ୍ରକୃତି ଦ୍ଵାରା ଆମେ ଭୌତିକ ପ୍ରକୃତି ତିନି ଗୁଣରେ ଆସିକି ଆମେ ବିଭିନ୍ନ ଇନ୍ଦ୍ରିୟ ସୁଖ ଉପଭୋଗ କରନ୍ତି। ଆଉ ଯେତେ ଅଧିକ ପରିମାଣରେ ଆମେ ଇନ୍ଦ୍ରିୟ ସୁଖ ପ୍ରତି ଆମେ ଯେତେ ଆସକ୍ତ ହେବା, ସେତେ ଅଧିକ ଆମେ ଭୌତିକ ଦୁଃଖ ଭୋଗ କରିବା। ତ ଆମର ଦେଖିବାକୁ ଗଲେ 6 ପ୍ରକାର ବେଗ ଅଛି। ଆମେ ଏଇ ଭୌତିକ ସ୍ଥିତିରେ ଯେତେବେଳେ ଆସନ୍ତି, ଆମର ଯୋଉ ବାଚ ବେଗମ, ମନ ବେଗମ, ଉଦର ବେଗମ, ଆଉ ଇନ୍ଦ୍ରିୟ ମାନଙ୍କର ଯୋଉ ବେଗ ରହିଛି, ଜିହ୍ୱାର ବେଗ ରହିଛି, ଏଇ 6 ପ୍ରକାର ବେଗ ରହିଛି। ଏଇ 6 ପ୍ରକାର ବେଗକୁ ଆମକୁ ଦମନ କରିବାକୁ ପଡିବ। ତ ଯୋଉମାନେ ଏଇ ସ୍ଥିତିରୁ ଉଚ୍ଚକୁ ଚାଲିଯାଆନ୍ତି, ଏଇ ବେଗ ମାନଙ୍କୁ ଯୋଉମାନେ ଦମନ କରିପାରନ୍ତି, ସେମାନେ କଣ ହୁଅନ୍ତି? ସେମାନଙ୍କୁ ଯୋଗୀ ବୋଲି କୁହାଯାଏ। ସେମାନେ କଣ ହୁଅନ୍ତି ନା, ଯେହେତୁ ସେମାନେ ଇନ୍ଦ୍ରିୟ ମାନଙ୍କର ବେଗକୁ ସମ୍ପୂର୍ଣ୍ଣ ରୂପରେ ଦମନ କରିଥାନ୍ତି, ସେଥିପାଇଁ ସେମାନେ ଏଇ ଭୌତିକ ସ୍ଥିତିରୁ ସେମାନେ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। ଏବଂ ଶେଷରେ ଯେତେବେଳେ ଏ ଭୌତିକ ସ୍ଥିତିରୁ ଉଦ୍ଧାର ହୁଅନ୍ତି ବା ଯେତେବେଳେ ତା ମୃତ୍ୟୁ ଆସେ, ମୃତ୍ୟୁ ପୂର୍ବରୁ ଏସବୁ ଜିନିଷରୁ ସେମାନେ ବିରତ ହୋଇଯାଆନ୍ତି। ତ ଏହା କରିବା ଦ୍ୱାରା ସେମାନେ କଣ ହୁଅନ୍ତି? ସେମାନେ ପରମପୁରୁଷ ଭଗବାନଙ୍କ ନିକଟରେ ବା ଭଗବତ ଧାମକୁ ପ୍ରବେଶ କରିବାରେ ସେମାନଙ୍କୁ କୌଣସି କଷ୍ଟ ଆସିନଥାଏ। ମୃତ୍ୟୁ ବେଳେ ଯୋଉ କଷ୍ଟ ଆସିଥାଏ, ତ ସେଇ କଷ୍ଟ ସମୟରେ ଆମେ ଯେତେବେଳେ ଆମର ଇନ୍ଦ୍ରିୟ ମାନଙ୍କୁ ଦମନ କରିକି ଆମେ ଯେତେବେଳେ ଭଗବାନଙ୍କ ପଦାରବିନ୍ଦରେ ଯେତେବେଳେ ଆମେ ସ୍ଥିତ କରିଦିଅନ୍ତି, ସେତେବେଳେ କଣ ହୁଏ? ଆମେ ଉର୍ଦ୍ଧ୍ୱ ଗତି ହୋଇଥାଏ ବା ଆମେ ଆଧ୍ୟାତ୍ମିକ ଜଗତକୁ ଯାଇପାରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ବିରାମ ଦେବ।
ଆଜ୍ଞା। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ମହାମନ୍ତ୍ର କହିବ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରେ
ହରେ କୃଷ୍ଣ ହରେ
ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ
କୃଷ୍ଣ ହରେ ହରେ,
ରାମ ହରେ ହରେ।
ହରେ ରାମ ରାମ ହରେ ହରେ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।